ଭିଉଅର୍ସ, ଏବେ ଚାଲନ୍ତୁ ଯିବା ଆଦିବାସୀ ମେଳା ଦେଖିବାକୁ। ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଦିବାସୀ ମେଳାରେ ଦେଖିବା। ତେବେ ଚାଲନ୍ତୁ। ଦେଖନ୍ତୁ, ଏ ଯେଉଁ ଗେଟ୍ ଦେଖାଯାଉଛି, ଏଇଟା ଆଦିବାସୀ ମେଳାର ଗେଟ୍। ଆମେ ଯାଉଛୁ ଏବେ। କେମିତି ତା ଭିତରେ ରହୁଛୁ। ହଁ ବା।
ଏବେ ଦେଖନ୍ତୁ, ଏ ଯେଉଁ ମ୍ୟୁଜିୟମ୍ ଭଳିଆ ସବୁ ଫଟୋ ଲାଗିଛି ଆଦିବାସୀ ଲୋକଙ୍କର। ଆଉ ଆଦିବାସୀ ଲୋକମାନେ ସବୁ କ'ଣ କ'ଣ କରନ୍ତି, ଆଦିବାସୀ ମାନେ ଜଙ୍ଗଲରୁ କ'ଣ କ'ଣ ସବୁ ସଂଗ୍ରହ କରନ୍ତି, ଏଇସବୁ ମ୍ୟୁଜିୟମ୍ ଭଳିଆ ଲାଗିଛି। ତା ଦେହରେ ସବୁ ଫଟୋ ଲାଗିଛି ଆଉ ତାଙ୍କର ଚିତ୍ର ସବୁ ଲାଗିଛି। ଆଉ ତା ଭିତରେ ଫିଲ୍ମ ଚାଲିଛି ବି, ଆଦିବାସୀ ଫିଲ୍ମ। ଆଉ ସେ ଫିଲ୍ମରେ ବଣ ଜଙ୍ଗଲରୁ ସଂଗ୍ରହ କରି କେମିତି ଔଷଧୀୟ ଜିନିଷ ତିଆରି କରୁଛନ୍ତି ଆଉ କେମିତି ସବୁ ଆଦିବାସୀମାନେ ସେ ଔଷଧ ଖାଇ ଭଲ ହୁଅନ୍ତି ଆଉ କ'ଣ କ'ଣ ସବୁ କରନ୍ତି, ଏ ଭିଡ଼ିଓ ମାଧ୍ୟମରେ ସ୍କ୍ରିନରେ ଚାଲିଛି, ଦେଖନ୍ତୁ।
ରବିବାର ଦିନ ପାଇଁ ଏହି ଉପଚାର ଗୁଡ଼ିକର ପ୍ରସ୍ତୁତି ଏବଂ ପ୍ରୟୋଗ ପାଇଁ ଶୁଭ ଦିନ ବୋଲି ବିବେଚନା କରାଯାଏ। ସେମାନେ ପ୍ରାକୃତିକ ଚେରମୂଳିଗୁଡ଼ିକୁ ଜନସମୁଦାୟର ସ୍ୱାସ୍ଥ୍ୟ ପାଇଁ ସାଇତି ରଖନ୍ତି।
ଟିକଟ କଟା ହଉଛି ଏଇଠି। ତା ଭିତରେ ଫିଲ୍ମ ଚାଲିଛି, ଫିଲ୍ମ ଚାଲିଛି ତା ଭିତରେ। ହଁ, ଫିଲ୍ମ ମ ସ୍କ୍ରିନରେ ଫିଲ୍ମ ଚାଲିଛି।
ନିକଟରେ ଝୁଲାଇ ରଖନ୍ତି, ଯାହା ଆଣିଥାଏ ସୌଭାଗ୍ୟ ଓ ସମୃଦ୍ଧି।
ଏ ସବୁ ହେଇଛି, ଫଟୋ ମରା ହେଇଛି। ଆଦିବାସୀ ସବୁ ନୃତ୍ୟ, ଆଦିବାସୀ କଲଚର ଉପରେ ସବୁ ଗୁଡ଼ା ସବୁ ହେଇଛି। ଫାଙ୍କା। ସବୁ କାଠରେ ତିଆରି ନା, କାଠରେ ଖେଳନା।
ତମ ଘର ପାଇଁ ନିଅ।
ବଢ଼ିଆ ହେଇଛି ଏଗୁଡ଼ା। ଆଚାର। କପଡ଼ା ସମ୍ବଲପୁରୀ, ସମ୍ବଲପୁରୀ କପଡ଼ା।
ଏଇ ଷ୍ଟଲଟା ପୁରା ସମ୍ବଲପୁରୀ କପଡ଼ା ଆଉ ଶାଢ଼ୀ ଉପରେ ହେଇଛି। ଦେଖନ୍ତୁ, ନାନୀ ସବୁ କପଡ଼ା ଦେଖୁଛି, ତା ଡ୍ରେସ୍ କପଡ଼ା।
ଏ ଫୁଟିଯିବ।
ନାନୀ ଗୋଟେ କପଡ଼ା ଦେଖିଲା, ମାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏ କପଡ଼ାଟା ବହୁତ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ କହିଲେ 4500 ଟଙ୍କା।
ବେଶ ମାଣ୍ଡିଆ ଆରସା ପିଠା, ମୁଢ଼ି ମିକ୍ସଚର, ମୁଆଁ। କନ୍ଧମାଳରୁ ଆଣିଛନ୍ତି ସେମାନେ, କୋଉଠୁ ଆଣିଛନ୍ତି? ଫୁଲବାଣୀ ମୁଲବାଣୀ। ହାଁ, ମହୁ ଏଠି ଅରିଜିନାଲ ମହୁ ମିଳୁଛି। ଅର୍ଜୁନ ଛେଳି।
ଚାଲ, ସେ ପୁଣି ବେଶୀ ଭଡ଼ା।
ମୁଗ ଡାଲି କହିଥିଲେ ନା?
କିନ୍ତୁ ତା ପାଖାପାଖି ଆଉ ଗୋଟେ ଷ୍ଟଲ୍କୁ ଗଲୁ, ସେଠି ଝୁଣା ଆଣିଲୁ। ଏଇ ଝୁଣା ଆଉ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ବିକ୍ରି ହେଉଛି। ଆଉ ସେ ଷ୍ଟଲ୍ଟା ବାରିପଦାରୁ ଆସିଛି। ଆଉ ସେ ଷ୍ଟଲ୍ର ଯେଉଁ ଓନର୍ ଲେଡ଼ିଜ୍ଟା, ତାଙ୍କର ପର୍ସ ଚୋରି ହେଇଥିଲା। ସେ ବହୁତ ମନ ଦୁଃଖ କରୁଥିଲେ। ଲାଷ୍ଟ ଦିନ ସେଥିପାଇଁ ତାଙ୍କର ଚୋରି ହେଇଯାଇଛି ପଇସା ପତ୍ର।
ଆମ୍ବୁଲ ଗୁଡ଼ା କେତେ ପ୍ୟାକେଟ୍?
ଆଉ ସେ ବିକ୍ରି କଲେ, ସେମାନେ ଘରକୁ ଯିବେ।
କିଲୋ କେତେ ଗୁଡ଼ା?
ଝୁଣା ନେଉଛୁ।
300 ଟଙ୍କା ଦେଇକିରି ସିଏ ନେଉଛି ସେଠି।
ବିଭିନ୍ନ ପ୍ରକାର ଔଷଧ ଜିନିଷ।
300 ଟଙ୍କା ନୁହେଁ।
ଇଏ କର, ମୁଁ ଦେଇଦେଉଛି ଫୋନ୍ ପେରେ। 100 ଟଙ୍କା ଦିଅ, ମୁଁ ଫୋନ୍ ପେ ଦେଇଦେଉଛି, ତମର ନଥିବ।
400।
ଶୁଣ ଶୁଣ ଶୁଣ, ତମେ ଦିଅ, ମୁଁ ଫୋନ୍ ପେ ଦେଉଛି।
ଟିକେ ରେଟ୍ କମ। ଆଉ ତମର ଆଜି ଲାଷ୍ଟ, ଶୁଣ, ଲାଷ୍ଟ ଡେଟ୍ ଆଜି।
ବହୁତ ଲସ୍। ଲାଷ୍ଟ ହେଲେ ମୋ ଚୋରି ହେଇଯାଇଛି ଏତେ ପଇସା, ମୋ ମନ ଦୁଃଖ ଯାଉଛି। ଆପଣ କମେଇକି ଯାହା କରିବେ, ମୋ 50 ଶହେ ପାଇଲେ ମୁଁ ଯିବି ପୁଣି ଘରକୁ। କଣ ଚୋରି ହେଇଗଲା? ପଇସା ଗୋଟେ ଭ୍ୟାନିଟି ବ୍ୟାଗ।
ମନୀଷ ରାଜ ମଲ୍ଲିକ ତ? ଏ ମନୀଷ ରାଜ।
ଦୁଃଖ, ପଇସା ହେଲେ ଦି ପଇସା ମୁଁ ନେଇକି ଯିବି।
ତମ ନାଁ ମନୀଷ ରାଜ ତ?
ମନୀଷ ରାଜ ମଲ୍ଲିକ।
ହେଇନି ହେଇନି। ଏଇଗୁଡ଼ା ଟିକେ ସେ ମଝି ମଝି ଗୁଡ଼ା ଦେଇନା।
ଜୁଆଣି ଫୁଲ ଅଛି କି? ଜୁଆଣି ଫୁଲ ଟିକେ କେମିତି କଣ ଦଉଛନ୍ତି?
ସେଟା
ଏ ଦେଖ ଦେଖ ଦେଖ, ମନୀଷ ରାଜ।
କେତେ ସେଟା?
ଏଇ ଧଳା ଗୁଡ଼ା ଦିଅ, ଧଳା ଫଳା ଛିଲି ଦିଅ। ଦେ ଖଣ୍ଡେ ଅଧେ ତା ଦେହରୁ, ଆଉ ସେଇଆକୁ ଆଉ ହଁ ବା।
ନା।
ଅଧ ଅଧ କିଲୋ ନେଇ 800 ଟଙ୍କା। ମୋ ମନି ବ୍ୟାଗ୍ଟା ଆଣିଥିଲି, ହେଇ ସେଇଥିରୁ ପଇସା ତାକୁ ଦେଇଦେବେ।
ହଁ, ସେ ଏକାଥରେ ଦେଇଦବୁନୁ ନାନୀ।
ଟଙ୍କାଟା ମୁଁ କମେଇ ଦେଇଥାନ୍ତି, ମାନେ ପଇସା ହେଲାନି, ପୁଣି ଉଠିଲେ ବାକି ବାହାର କରିବି। ଭଲ ଟିକେ ଦେଖିକି ଦିଅ।
ହଁ।
କେମିତି ଭ୍ୟାନିଟି ବ୍ୟାଗଟାକୁ କେମିତି ନେଇଗଲା କିଏ?
ଝୁଣା କେତେ ଝୁଣା?
ଝୁଣା 400 ଆଜ୍ଞା।
ତାହେଲେ 250 ଦେବେ ଆମକୁ।
ହଁ।
ଏଇଟା ଭଲ ବାସ୍ନା ହବ ତ?
ଟିକେ ଇଏ କର, ମାନେ ହଁ, ସେମିତି ଗୁଣ୍ଡ ଗୁଣ୍ଡ ଦରକାର।
ନା, ତାଙ୍କୁ
ଦେଇ 300 ଦେଇ, 300 ଦେଇଦିଅ। 300 400।
ସେପଟେ ଥିଲା ଦେଖନ୍ତୁ ନା, ଦେଖନ୍ତୁ ସେପଟେ ଝୁଣାଟା ଦେଖନ୍ତୁ।
ସେଇଟା ନେବା କି?
ହଁ, ସେଇଟା।
ଝୁଣା, ଡାଲଚିନି, କେଡ଼େ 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 ଡାଲଚିନି ଦେଖ।
ଘରେ ଦିଆ ହଉନି।
ଦେଖନ୍ତୁ, ଆଦିବାସୀ ମେଳା ଆସୁଛୁ, ଆସିଲାଣି ନା?
ହଁ, ସରିଗଲାଣି ଆଜି ଲାଷ୍ଟ। ଯେତେବେଳେ ନୂଆ
ବିକ୍ରି ହଉଛି।
ଆସିଲେ କାହିଁକି ସେଠି ଯାତ୍ରା କରୁଛ? ଯେତେ ରହିବ ସେତେ କିଣିତେ ମନ ହବ।
ଏରା ଆଉ କୋଳଥ ଡାଲି ନେଉ ଯିବା, କୋଳଥ ଡାଲି। ଜିରା 70 ଟଙ୍କା ବା। ଏଗୁଡ଼ା ସେଇ ଝୁଣା। ଏ ଖୋସା ବିସ୍କୁଟ। ଓଟ୍ସର ନା?
ଏଇ ଷ୍ଟଲ୍ଟା ଦେଖନ୍ତୁ, ସବୁ ଔଷଧୀୟ ତେଲ ବିକ୍ରି ହେଉଛି।
ନିମ୍ବ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ନଡ଼ିଆ ତେଲ, ବିଭିନ୍ନ ପ୍ରକାର ତେଲ ସବୁ ବିକ୍ରି ହେଉଛି ଏଠି। ଆଦିବାସୀ ମେଳାର ଆଜି ଶେଷ ଦିନ ଥିଲା, ସେଥିପାଇଁ ବହୁତ ଷ୍ଟଲ୍ ବନ୍ଦ ହେଇଗଲାଣି। ଆଉ ଯେତିକି ବି ଷ୍ଟଲ୍ ଅଛି, ତା ଦେହରେ କମ୍ କମ୍ ମାଲ ଅଛି। ଆଉ ଆମେ ବି ବେଶୀ ବୁଲି ପାରିଲୁନୁ, କାରଣ ମାଆର ଡକ୍ଟର ଦେଖିବାର ଥିଲା ଆଉ ଡକ୍ଟର ଦେଖେଇକି ଯିବୁ। ସେଥିପାଇଁ ଆମେ ଆଜି ଯାଉଛୁ ଏତିକି ଦେଖି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ଏସବୁ ଖାଦ୍ୟ ଜିନିଷ ନା?
ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।